ମଙ୍ଗଳବାର, 6 ଅଗଷ୍ଟ। ମୁଁ ନ ରହିଲେ ବାହାରେ ତମେ ରହିପାରିବ ନାହିଁ। ଏଥିରୁ କେତେକ ଦାର୍ଶନିକ ଏହି ସିଦ୍ଧାନ୍ତ କଲେ ଯେ ମୋ ଛଡ଼ା ବାହ୍ୟ ଜଗତର ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ତୁମେ କେବଳ ମୋ ଭିତରେ ହିଁ ରହିଛ। ଅନ୍ୟମାନେ ଏହାର ଠିକ୍ ବିପରୀତ ଯୁକ୍ତି କରି ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି ଯେ ତୁମେ ନ ଥିଲେ ମୋର ଅସ୍ତିତ୍ୱ ପ୍ରମାଣିତ ହୋଇପାରିବ ନାହିଁ। ସେମାନଙ୍କ ପକ୍ଷରେ ଯୁକ୍ତିର ବଳ ମଧ୍ୟ ସମାନ। ଏହି ଦୁଇଟିଯାକ ମତ ଆଂଶିକ ସତ୍ୟ, କେତେକ ପରିମାଣରେ ସତ୍ୟ, କେତେକ ପରିମାଣରେ ମିଥ୍ୟା। ଦେହ ଯେପରି ଜଡ଼ ଓ ପ୍ରକୃତିର ଉପାଦାନରେ ଗଠିତ, ଚିନ୍ତା ମଧ୍ୟ ସେହିପରି। ଜଡ଼ ଓ ମନ ଉଭୟେ ଏକ ତୃତୀୟ ପଦାର୍ଥରେ ଅବସ୍ଥିତ। ଏକ ଅଖଣ୍ଡ ବସ୍ତୁ ନିଜକୁ ଦୁଇଭାଗ କରି ପକାଇଛି। ଏହି ଅଖଣ୍ଡ ବସ୍ତୁର ନାମ ଆତ୍ମା। ସେହି ମୂଳ ସତ୍ତା ଯେପରି ତାହାହିଁ ମନ ଓ ଜଡ଼ ଉଭୟ ରୂପରେ ନିଜକୁ ପ୍ରକାଶ କରୁଛି। ଏହି ପରିଦୃଶ୍ୟମାନ ଜଗତରେ ଏହାର ଗତି କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅବଲମ୍ବନ କରି ହୋଇଥାଏ। ସେଗୁଡ଼ିକୁ ହିଁ ଆମେ ନିୟମ ବୋଲି କହୁଁ। ଏକ ଅଖଣ୍ଡ ସତ୍ତା ଭାବରେ ଏହା ମୁକ୍ତ ସ୍ୱଭାବ, ବହୁ ଭାବରେ ଏହା